ଏବେ ବି ସରପ୍ରାଇଜ୍ଡ ଅଛି କି ଆକ୍ଚୁଆଲି ସତରେ ଏମିତି କିଛି ହେଲା ଏ ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି, ଏବେ ବି ବିଶ୍ୱାସ କରିପାରୁନି। ଦେଖି ଚାଲୁଛନ୍ତି ଯେଉଁ ଭଳିଆ ସରପ୍ରାଇଜ୍ ଏଇଠି ମୋତେ ଲୋକମାନେ ଦେଇଛନ୍ତି, ଆମ ଟିମ୍କୁ ଦେଇଛନ୍ତି, ମୁଁ ବି ସେଇଭଳିଆ ପୁରା ସରପ୍ରାଇଜ୍ ହେଇଯାଇଥିଲି କାଲି ଯେତେବେଳେ ମୁଁ ଡାଏସ୍ ସେୟାର କଲି ଅନୁପମ ଖେରଙ୍କ ସହିତ, ତାପରେ ଅଗରୱାଲ ସାର୍ଙ୍କ ସହିତ, ଯିଏ କାଶ୍ମୀର ଫାଇଲ୍ସର ପ୍ରଡ୍ୟୁସର, ଆଣ୍ଡ ମନୀଷ ମୁନ୍ଦ୍ରାଙ୍କ ସହିତ। ଆଣ୍ଡ ସେଇଠି ବହୁତ ବଡ଼ ସରପ୍ରାଇଜ୍ ଏମିତି ହେଲା କି ସ୍ପେଶାଲି ଅନୁପମ ଖେର ସାର୍ କହିଲେ କି ସିଏ ଓଡ଼ିଆ ସିନେମାକୁ ରିମେକ୍ କରିବେ ହିନ୍ଦୀରେ ଆଣ୍ଡ ସେ ନିଜେ ସେଥିରେ ଆକ୍ଟିଂ କରିବେ। ମାନେ ମୁଁ ଭାବୁଛି ମେ ବି ସିନେମାରେ ସେମିତି କ'ଣ ଗୋଟେ ଥିବ ନିଶ୍ଚୟ, ଯେଉଁଥିପାଇଁ କି ସିଏ ଏଇ ଷ୍ଟେଟମେଣ୍ଟଟା ଦେଲେ ଆଣ୍ଡ ମୋତେ ଗୋଟେ ଟୋକନ୍ ଆମାଉଣ୍ଟ ବି ଦେଲେ, ସାଇନିଂ ଆମାଉଣ୍ଟ ଦେଲେ ତା ପାଇଁକି। ଆଶା କରୁଛି, ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ସିନେମା ଆଉ 4-5 ଦିନ ରହିଲା, 2 ତାରିଖକୁ ରିଲିଜ୍ ହେବ, ତ ଆପଣ ଆସନ୍ତୁ, ହଲ୍ରେ ଆସିକି ଦେଖନ୍ତୁ, ଦେଖିକି ଆକ୍ଚୁଆଲି ଜାଣନ୍ତୁ ସିନେମାଟା କ'ଣ ଆଣ୍ଡ କ'ଣ ଏତେ ଚର୍ଚ୍ଚା ସେ ସିନେମା ବିଷୟରେ, କ'ଣ ମାନେ କ'ଣ ତ ନିଶ୍ଚୟ ଥିବ ଯେଉଁଥିପାଇଁ ଏତେ ଗୁଡ଼େ ଆପ୍ରିସିଏସନ୍ ରିଲିଜ୍ ହେବା ଆଗରୁ ମିଳୁଛି। ତେଣୁ ରିଲିଜ୍ ପରେ କ'ଣ ହେବ ସେଇଟା ଆପଣଙ୍କ ମାନଙ୍କର ହାତରେ ଅଛି। ଆପଣମାନଙ୍କୁ ଯଦି ସିନେମାଟା ଭଲ ଲାଗିବ, ସେଇଟା ନିଶ୍ଚୟ ଆଗକୁ ଆପଣ ବଢ଼େଇ ପାରିବେ ଭଲ ରିଭ୍ୟୁଜ୍ ଦେଇକି। କାହିଁକି ଫ୍ରାଇଡେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ସବୁ ଫିଲ୍ମ ମେକର୍ସମାନଙ୍କ ପାଇଁ। My fingers are crossed, ଦେଖାଯାଉ କ'ଣ ହେଉଛି। ମାନେ ଏତେ ଆପ୍ରିସିଏସନ୍ ମିଳୁଛି, ସେଇଟା ବହୁତ ବଡ଼ ଜିନିଷ ଆଣ୍ଡ ସେତିକି ଆପ୍ରିସିଏସନ୍ ସିନେମାଟା ଦେଖିଲା ପରେ ଲୋକମାନେ ଦିଅନ୍ତୁ, ଯେଉଁମାନଙ୍କ ପାଇଁ ଆକ୍ଚୁଆଲି ଆମେ ସିନେମାଟା କରିଛୁ। ଏବେ ବି ସରପ୍ରାଇଜ୍ଡ ଅଛି କି ଆକ୍ଚୁଆଲି ସତରେ ଏମିତି କିଛି ହେଲା ଏ ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି, ବଟ୍ ଦେଖାଯାଉ କ'ଣ ହେଉଛି। ମାନେ ଜଷ୍ଟ ଫିଙ୍ଗର୍ସ କ୍ରସ୍ଡ। ମୋର ଖାଲି ଏତିକି, ଯେଉଁମାନଙ୍କ ପାଇଁ ସିନେମା ବନେଇଛି, ଲୋକମାନଙ୍କ ପାଇଁ ବନେଇଛି, ଆସନ୍ତୁ, ଦେଖନ୍ତୁ, ତାପରେ ଜଣାନ୍ତୁ କେମିତି ଲାଗିଲା ସିନେମା।